ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ତ Hi friends, welcome to my channel Jyoti Krishna 98। ତ ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ହେବାର ଅଛି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ କିଛି ପିଲା ମୋତେ କମେଣ୍ଟ କରିକି କହିଛନ୍ତି ଯେ ଭାଇ, ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ସଙ୍ଗ ଆସୁନି। ତ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ସଙ୍ଗରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଟେଲିଗ୍ରାମରେ ପ୍ରିଭ୍ୟୁ ଭିଡ଼ିଓଟେ ଅଛି, ତାକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ଏଠି ଆଡ଼୍ କରିକି ଏକ୍ସଟ୍ରା ଅଡ଼ିଓ କରିନେବ। ଆଉ ତୁମେ ଯଦି ଟେଲିଗ୍ରାମରେ ଜଏନ୍ କରିବନି ତ ଜାଣିବ କେମିତି? ତ ଟେଲିଗ୍ରାମରେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କର ଆଉ ପ୍ରିଭ୍ୟୁ ଭିଡ଼ିଓକୁ ଡାଉନଲୋଡ଼୍ କରିକି ଯେଉଁ ବି ଭିଡ଼ିଓଟି ତୁମେ ଦେଖୁଛ, ସେଥିରେ ଦେଖିବ ପ୍ରିଭ୍ୟୁ ଭିଡ଼ିଓଟି ଥିବ, ସେ ପ୍ରିଭ୍ୟୁ ଭିଡ଼ିଓଟିକୁ ଡାଉନଲୋଡ଼୍ କରିକି ଏଠି ଆଡ଼୍ କରିନେବ। ଆଡ଼୍ କରିକି ଏକ୍ସଟ୍ରା ଅଡ଼ିଓ କରିନେବ, ଦେଲେ ଅଡ଼ିଓର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ସଙ୍ଗର ଲିଙ୍କ୍ ଦେଇଦେମି, ଯାଇକି ତୁମେ ଡାଇରେକ୍ଟ ସଙ୍ଗ ଡାଉନଲୋଡ଼୍ କରିନେବ। ତ ଏପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି, XML file ଦେଇଛି, ସଙ୍ଗ ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ। ତ ସଙ୍ଗ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସଙ୍ଗ ବି ଯାଇକି ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଇକି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ତ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ଯେ ସଙ୍ଗରେ କିଛି ପ୍ରୋବ୍ଲେମ୍ ଦେଖୁଛି, ତ କହିଲି ସଙ୍ଗର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଡାଉନଲୋଡ଼୍ କର। ଡାଉନଲୋଡ଼୍ କରିସାରିଲା ପରେ ସଙ୍ଗଟିକୁ ଏଠି ଆଡ଼୍ କରିନେବ। ତ ଏବେ କ'ଣ କରିବେ ନା, ଦେଖ, ମୁଁ ଟେକ୍ସଟ ଇଫେକ୍ଟ ବି ଦେଇଦେଇଛି, ତୁମକୁ ଖାଲି ଫଟୋ ଆଡ଼୍ କରିବାର ଅଛି ଆଉ ଫଟୋରେ ସେକ୍ ଇଫେକ୍ଟ ଆଡ଼୍ କରିବାର ଅଛି। ତ କ'ଣ କରିବେ ନା, ଦେଖ, ତୁମେ ଯଦି ଚାହିଁବ, ଏଠି ଫାଷ୍ଟରେ ମୋ ଲୋଗୋ ଅଛି। ଦେଖ, ଏଥିରେ ଯଦି ତୁମ ନାଁ ଲେଖିବା ପାଇଁ ଚାହୁଁଛ, ମାନେ ତୁମ ୟୁଟ୍ୟୁବ୍ ନାଁ ଲେଖିବା ପାଇଁ ଚାହୁଁଛ, ତ କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ଦେଖ, ଗ୍ରୁପ୍ 2 ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ, ଏଡ଼ିଟ୍ ଗ୍ରୁପ୍କୁ ଯିବ, ତାପରେ ଏଇଠି ନାଁଟି ଲେଖିନେବ। ତଳେ ଦେଖ, ତଳେ ଯେଉଁ ହଳଦିଆ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବ, ଏଡ଼ିଟ୍ ଟେକ୍ସଟକୁ ଯାଇକି ତୁମ ଚ୍ୟାନେଲ୍ ନାଁ ଏଠି ଲେଖିଦେବ। ଲେଖି ସାରିଲା ପରେ ଉପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ତାପରେ ବ୍ୟାକ୍ ପଳେଇ ଆସିବ। ଆସିଲା ପରେ ଦେଖିବ ତୁମ ୟୁଟ୍ୟୁବ୍ ନାଁ ଏଠି ଆସିଯିବ। ତାପରେ କ'ଣ କରିବେ? ଦେଖ, ଏଠି ମୁଁ ସଙ୍ଗ ବି ଲେଖିଦେଇଛି, ବାସ୍ ତୁମକୁ ଫଟୋ ଆଡ଼୍ କରିବାର ଅଛି। ଫଟୋ କିପରି ଆଡ଼୍ କରିବା? ଏଇଠି ଦେଖ, 2.18 ପାଖକୁ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଠି ତୁମର ଯେଉଁ ଫୋଲ୍ଡର ଫଟୋ ଅଛି, ଫୋଲ୍ଡରଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଏଠି ଫଟୋଟିକୁ ଆଡ଼୍ କରିନେବ। ତ ମୁଁ ଏଠି ଫଟୋ ଆଡ଼୍ କରିନେଉଛି। ଦେଖ, ଫଟୋ ଉପରେ କ୍ଲିକ୍ କରିଦେବ, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏଠି ଜୁମ୍ କରିଦେଲେ ଆହୁରି ଭଲ ଦେଖାଯିବ। ତାର ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ, ଗଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବ, ଏକ୍ସଟ୍ରା ପାର୍ଟକୁ ଏମିତି କଟ୍ କରିନେବ। କଟ୍ କରିସାରିଲା ପରେ ପୁଣି ଏଠି ଦେଖ, ପୁଣି ଟେକ୍ସଟ ଇଫେକ୍ଟ ଅଛି, ତାପରେ ଏଠି ପୁଣି ଫଟୋ ଆଡ଼୍ କରିନେବ। ତ ଗୋଟେ ଟେକ୍ସଟ ଇଫେକ୍ଟ ଅଛି, ତାପରେ ପୁଣି ଫଟୋ ରହିବ। ତାପରେ କ'ଣ କରିବ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ମିଡ଼ିଆକୁ ଯିବ, ପୁଣି ସେକେଣ୍ଡ ଫଟୋ ଏମିତି ସିଲେକ୍ଟ କରିନେବ। ତାପରେ ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ, ଏକ୍ସଟ୍ରା ପାର୍ଟକୁ କଟ୍ କରିଦେବ, ଥ୍ରୀ ଡଟ୍ରେ କ୍ଲିକ୍, ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ପୁଣି କ'ଣ କରିବେ? ଏମିତି ଯେତିକି ସବୁ ଫାଙ୍କା ଦେଖିପାରୁଥିବେ, ଏଇଠି ଅଛି, ଫାଙ୍କା ଅଛି, ତ ଏଇ ଫାଙ୍କା ଜାଗାରେ ଫଟୋ ଗୁଡ଼ିକ ଆଡ଼୍ କରିନେବ। ତ ଆ ଭିତରେ ଗୋଟେ ଭିଡ଼ିଓ ବି ଗୋଟେ ଆଡ଼୍ କରିବା। ତ କେଉଁଠି ଆଡ଼୍ କରିବ ମୁଁ ସେଇଟା କହିବି, ତ ଭିଡ଼ିଓଟିକୁ ଆରମ୍ଭ ସେ ଯାଏଁ ଦେଖ, ଯଦି ତୁମେ ଜାଣିପାରିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବ। ମିଡ଼ିଆ ଗଲେ ପୁଣି ଆଉ ଗୋଟେ ଫଟୋ ସିଲେକ୍ଟ କରିନେବ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବ। କଟ୍ କରିସାରିଲା ପରେ ପୁଣି ଏଠିକି ଆସିବ। ମୁଁ ଯେମିତି କରୁଛି ତୁମେ ସେମିତି କର, ଦେଲେ ତୁମକୁ ସହଜ ଲାଗିବ। ତ ଟୁ ଫିଙ୍ଗର ବି ଜୁମ୍ କରିବ, ଆହୁରି ଭଲ ହେବ। ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କଲେ ବି ହେବ ଆଉ ଟୁ ଫିଙ୍ଗରରେ ଜୁମ୍ କଲେ ବି ହେବ। ତାପରେ ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ, ଏକ୍ସଟ୍ରା ପାର୍ଟିକୁ କଟ୍ କରିବି। ଏଇଠି ଦେଖ, ତିନୋଟି ବିଟ୍ ମାର୍କ ଦେଇଛି। ତ ଏଇଠି କ'ଣ କରିବେ ନା, ଭିଡ଼ିଓ ଆଡ଼୍ କରିବ। ତ ଏଠି ଗାର୍ଲସ ଭିଡ଼ିଓ ଆଡ଼୍ କରିବ, ଭଲ ହେବ। ତ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ। ତାପରେ ମୁଁ ଗାର୍ଲସ ଭିଡ଼ିଓ ଯଦି ତୁମେ ଚାହୁଁଛ ନେବା ପାଇଁ, ତ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ତାପରେ କ'ଣ କରିବ ନା, ଦେଖ, ଏଠି ଗାର୍ଲସ ଭିଡ଼ିଓଟିକୁ ଆଡ଼୍ କରିବ। ଦେଖ, ମୁଁ ଆଡ଼୍ କରିନେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିଦେବ। ତାପରେ ଦେଖ, ଏଇଠି ମଝିରେ ଗୋଟେ ବିଟ୍ ମାର୍କ ଅଛି, ତ ଏଇଠି କ'ଣ କରିବେ ନା, ମଝିରୁ କଟ୍ କରିନେବ। କଟ୍ କରିନେଲ ତ ଦୁଇଟା ଭିଡ଼ିଓ ଲେୟାର ହେଇଗଲା। ତାପରେ ଏଇଠିକି ଆସିବ, କେଉଁଠିକି ନା ଏଇ ବିଟ୍ ମାର୍କ ପାଖକୁ ଆସିବ, 19.12 ପାଖକୁ ଆସିବ। ତାପରେ ଏକ୍ସଟ୍ରା ପାର୍ଟକୁ ଏମିତି କଟ୍ କରିନେବ। ଭିଡ଼ିଓରେ ସାଉଣ୍ଡ ଥିବ ତ ସାଉଣ୍ଡ ଟିକେ ଏମିତି କମେଇଦେବ। ପୁଣି ଏ ଭିଡ଼ିଓରେ ଏମିତି ସାଉଣ୍ଡ ଟିକେ ଏମିତି କମେଇଦେବ। କମେଇଦେଲ, କମେଇ ସାରିଲା ପରେ ପୁଣି ଆସିବ, ଏଇଠି ଦେଖ, ଟେକ୍ସଟ ଇଫେକ୍ଟ ଅଛି। ତାପରେ ଆସିବ ପୁଣି ଏଠି ଦେଖ, ଏଠି ବି ଯଦି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିବା ପାଇଁ ଚାହୁଁଛ ତ ଲେଖିପାରିବ। ସେହିପରି ମୁଁ ଯେମିତି କହିଲି ସେହିପରି ଲେଖିନେବ। ଲେଖି ସାରିଲା ପରେ ପୁଣି ଏଇଠି ଫଟୋ ଆଡ଼୍ କରିବ।
ପ୍ଲସ୍ ଆଇକନ୍ ମିଡ଼ିଆକୁ ଯିବ। ମିଡ଼ିଆ ଗଲା ପରେ ପୁଣି ଫଟୋ ଏଇଠି ଏଡ଼୍ କରିନେବ। ତ ଦେଖ, ମୁଁ ଏଡ଼୍ କରିନେଉଛି। ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ, ତା ଟିକେ ବଢ଼େଇ ନେବ। ତାର ପୁଣି ଦେଖ, ଏଠି ଟେକ୍ସଟ ଇଫେକ୍ଟ ଅଛି, ପୁଣି ଏଇଠି ଏଡ଼୍ କରିନେବ, ଫଟୋ ଗୋଟେ ଏଡ଼୍ କରିନେବ। ମୁଁ ଯେମିତି ଏଡ଼୍ କରୁଛି, ତୁମେମାନେ ସେମିତି ଏଡ଼୍ କର। ତ ମୁଁ ଏଇ ଫଟୋ ଗୁଡ଼ା ନେଇ ନେଉଛି। ଦେଖ, ଫଟୋ ଉପରେ କ୍ଲିକ୍ କରିନେବ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବ, ଫିଲ୍ କମ୍ପୋଜିସନ୍ ଏରିଆ ହେଇଯିବ। ପୁଣି ଏଇଠି କିଛିଟା ଫଟୋ ଏଡ଼୍ କରିନେବ। ପାଖରେ ପାଖରେ ବିଟ୍ ମାର୍କ ଦେଇଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫଟୋ ଏଡ଼୍ କରିଦେଇ, ଏଡ଼୍ କରିସାରିଲା ପରେ ବର୍ତ୍ତମାନ ଆମେ ଇଫେକ୍ଟ ଏଡ଼୍ କରିବା। ତ ଇଫେକ୍ଟ କିପରି ଏଡ଼୍ କରିବେ ମୁଁ କହୁଛି, ଦେଖ। ତ ଏଇଠିକି ଆସିବ, ମୁଁ କହିଦେଉଛି, ଯେଉଁଠି ତୁମେ ଭିଡ଼ିଓ ଲଗେଇଥିଲ ସେଇଠିକି ଆସିବ। ଗାର୍ଲସ ଭିଡ଼ିଓ ଲଗେଇଥିଲ ସେଇଠିକି ଆସିବ। ଆସିଲା ପରେ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିଦେବ, ଇଫେକ୍ଟକୁ ଯିବ, ଏଡ଼୍ ଇଫେକ୍ଟକୁ ଯିବ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଇଠି ବର୍ତ୍ତମାନ ଗୋଟେ ଇଫେକ୍ଟ ଏଡ଼୍ କରିବା। ତ ସେ ଇଫେକ୍ଟଟି ହେଉଛି ଫେଡ଼୍ ଇନ୍ ଆଉଟ୍। ତ ଫେଡ଼୍ ଇନ୍ ଆଉଟ୍ ଦେଖିପାରୁଥିବେ, ଏଇଠି ଇଫେକ୍ଟଟି ଅଛି। ତ ଏ ଉପରେ ସର୍ଚ୍ଚ କରିଦେବ, ଆସିଯିବ FADE, fade in out। ତ ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବ। ତ ଇଫେକ୍ଟଟି ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି, ଦେଖିପାରୁଥିବେ, ଫେଡ଼୍ ଇନ୍ ଆଉଟ୍ ଇଫେକ୍ଟ ଗୋଟେ ଏଡ଼୍ ହେଇଯାଇଛି। ତ ତାକୁ କ'ଣ କରିବେ ନା, ସେ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିଦେବ, ଇଫେକ୍ଟକୁ ଯିବ, ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିସାରିଲା ପରେ ପୁଣି ଏଠିକି ଆସିବ, ସେକେଣ୍ଡ ଭିଡ଼ିଓ ଲେୟର୍କୁ ଆସିବ, ଇଫେକ୍ଟକୁ ଏଠି ପେଷ୍ଟ କରିଦେବ। ତ ଏଥିରେ ବି ଆମେ ଅଲଗା ଇଫେକ୍ଟ ଦେବା। ତ ପ୍ରଥମେ ଫେଡ଼୍ ଇନ୍ ଆଉଟ୍ ଇଫେକ୍ଟଟିକୁ ଦେଇଦେଲେ। ଦେଇସାରିଲା ପରେ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ତୁମର ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ରହିବ, ସେଟାକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ତିନୋଟି ଇଫେକ୍ଟ ମୁଁ ଏଠି ଦେଇଛି। ତ କ'ଣ କରିବେ, ଫାଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବ, ଇଫେକ୍ଟକୁ ଯିବ, କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିସାରିଲା ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ମୁଁ ଯେଉଁ ଯେଉଁ ଫଟୋରେ ଇଫେକ୍ଟଟିକୁ ଏଡ଼୍ କରିବି, ତ ତୁମେ ବି ସେଇ ସେଇ ଫଟୋରେ ଇଫେକ୍ଟଟିକୁ ଏଡ଼୍ କରିବ। ତ ଏଇଠିକି ଆସିବ, 3.7 ପାଖକୁ ଆସିବ, ଯେଉଁ ଫଟୋ ଲେୟର୍ଟି ଥିବ ତାପରେ କ୍ଲିକ୍ କରିଦେବ, ଇଫେକ୍ଟକୁ ଯିବ, ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଇଫେକ୍ଟ କରିନେବ। ପୁଣି ଆଗକୁ ଯିବ, ଏଠି ବି ପେଷ୍ଟ ଇଫେକ୍ଟ କରିନେବ। ତ ଦୁଇଟା ଫଟୋରେ ଗଲା। ତାପରେ ଏଠି 3 ନମ୍ବର ଫଟୋରେ ଏଇଟା ପଡ଼ିଲା। ତାପରେ କ'ଣ କରିବେ ନା, ଆଉ ଗୋଟେ ଫଟୋରେ ପକାଇବ। ତ ଫାଷ୍ଟରୁ ଚାରିଟି ଫଟୋ ରହିବ, ତ ଚାରିଟି ଫଟୋରେ ଏମିତି ଇଫେକ୍ଟକୁ ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ପୁଣି ଏ ଭିଡ଼ିଓ ଲେୟାରରେ ବି ଏମିତି ପେଷ୍ଟ କରିଦେବ। ଏମିତି ପେଷ୍ଟ କଲି। ପୁଣି ସେକେଣ୍ଡ ଭିଡ଼ିଓ ଲେୟାର ବି ଏମିତି ପେଷ୍ଟ କରିଦେବ। ତ ଦେଖିପାରୁଥିବେ, ଏହିପରି ଭିଡ଼ିଓଟି ଆମର ହେଇଯିବ। ତାପରେ କ'ଣ କରିବେ ନା, ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ସେକେଣ୍ଡ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିସାରିଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଆଗକୁ ଏମିତି ଯିବେ। ଆଗକୁ ଗଲା ପରେ ଦେଖିପାରୁଥିବେ, ଗୋଟେ ଜାଗାରେ ଭିଡ଼ିଓ ଲେୟାର ପାରି ଯିବେ। ପାରି ସାରିଲା ପରେ ଗୋଟେ ଟେକ୍ସଟ ଲେୟାର ଥିବ। ଟେକ୍ସଟ ଲେୟାର ପରେ ଏଇଠି ଦେଖିପାରୁଥିବେ, 23.22 ପାଖକୁ ଆସିଯିବେ। ଆସିଗଲା ପରେ ସେଇଠି ଯେଉଁ ଫଟୋ ଲେୟାରଟି ଥିବ, ତା ଉପରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ ତ ଆମର ଫଟୋଟି ଏହିପରି ହେଇଯିବ। ଏସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଲାଷ୍ଟ ଇଫେକ୍ଟ ବର୍ତ୍ତମାନ ରହିବ। ତ ଲାଷ୍ଟ ଇଫେକ୍ଟଟିକୁ ଏମିତି କପି କରିନେବା। କପି କରିସାରିଲା ପରେ ବର୍ତ୍ତମାନ ଯେତିକି ଫଟୋ ରହିବ, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବା। ତ ପୁରା ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଏମିତି ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଏଇଠି ଦେଖିପାରୁଥିବେ, ଚାରୋଟି ଫଟୋ ଲେୟାର ଅଛି। ସେଇ ଚାରୋଟି ଫଟୋ ଲେୟାରରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତ ମୁଁ ଯେମିତି ପେଷ୍ଟ କଲି, ତ ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କରିଛି। ପେଷ୍ଟ କରିଦେଲେ ଦେଖିପାରୁଥିବେ, ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିସାରିଲା ପରେ ମୁଁ ତୁମକୁ ଥରେ ଭିଡ଼ିଓଟି ପ୍ଲେ କରିକି ଦେଖାଇ ଦେଉଛି କେମିତି ହେଇଛି। ତ ଦେଖିଲେ, ଭିଡ଼ିଓଟି ବହୁତ ସୁନ୍ଦର ଏଡ଼ିଟିଂ ହେଇଯାଇଛି। ତ ଭିଡ଼ିଓଟି ବର୍ତ୍ତମାନ ସେଭ୍ କରିବେ। ତ ସେଟିଂ ପାଖରେ ଦେଖ, ଗୋଟେ ଆଇକନ୍ ଦେଇଛି ଉପରେ, ତାପରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଦେଖ ତଳେ ଲେଖା, ତାପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯେହେତୁ ମୁଁ କହିଛି ସଙ୍ଗ୍ ଡିସ୍କ୍ରିପ୍ସନ୍ରେ ଅଛି, ସଙ୍ଗ୍ରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସଙ୍ଗ୍ ଡିସ୍କ୍ରିପ୍ସନ୍ରେ ଅଛି। ସଙ୍ଗ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସେଠି ଏଡ଼୍ କରିନେବେ। ତ ବାରମ୍ବାର ମୋତେ ସଙ୍ଗ୍ ପାଇଁ ବହୁତ ପିଲା ମୋତେ କମେଣ୍ଟ କରିକି କହିଛନ୍ତି। ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସଙ୍ଗ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଠୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ରେ ଯେଉଁ ପ୍ରୋଜେକ୍ଟରେ ଏଡ଼୍ କରିନେବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ହେଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ତ ଚାହିଁଛ କ'ଣ ୟାର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦେବେ, ଦେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।